କରୋନା ଯୋଦ୍ଧା ସୁରଜ ରାଉତ ରାତି ପାହିଲେ ପିପିଇ କିଟ୍ ପିନ୍ଧି ଅପେକ୍ଷା କରିଥାନ୍ତି ଫୋନ୍ର। ଆଉ ଫୋନ୍ ଆସିବା ମାତ୍ରେ ବାହାରି ପଡ଼ନ୍ତି ସେବା କ୍ଷେତ୍ରକୁ। ପେଶାରେ ସୁରଜ ଜଣେ ଠିକାଦାର, ହେଲେ କରୋନା କାଳରେ ନିଜକୁ ସମାଜ ସେବାରେ ସେ ଉତ୍ସର୍ଗ କରିଛନ୍ତି। ଖୋର୍ଦ୍ଧା କିମ୍ବା ଆଖପାଖ ଅଞ୍ଚଳରୁ ଫୋନ୍ ଆସିଲେ ନିଜ ଗାଡ଼ିରେ କରୋନା ରୋଗୀଙ୍କୁ ବସାଇ ମେଡିକାଲ ଆଣନ୍ତି। କେବଳ ଏତିକି ନୁହେଁ, ମେଡିକାଲରେ ବେଡ୍ ଯୋଗାଇ ଦେବା ସହିତ ଆକ୍ରାନ୍ତଙ୍କ ଲାଗି ସବୁ ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଏହିଭଳି ସେବା ଯୋଗାଇବା ଦ୍ୱାରା ସେ ଆତ୍ମସନ୍ତୋଷ ଲାଭ କରୁଥିବା କୁହନ୍ତି ସୁରଜ। କରୋନା ରୋଗୀଙ୍କ ସହାୟତା ଲାଗି ସେ ନିଜର ଫୋନ୍ ନମ୍ବର 7978756372କୁ ସାର୍ବଜନୀନ କରିଛନ୍ତି।
କିଛି ଦିନ ହେଲାଣି ଦେଖିଲି ନ୍ୟୁଜ୍ରେ ବହୁତ ଲୋକ ହଇରାଣ ହେଉଛନ୍ତି, ବହୁତ ଲୋକ ମାନେ ଗାଡ଼ି ପାଉନାହାନ୍ତି, ହସ୍ପିଟାଲରେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ବାଟରେ ତାଙ୍କର ଦେହାନ୍ତ ମଧ୍ୟ ହେଇଯାଉଛି। ସେଥିପାଇଁ ମୁଁ ଡିସାଇଡ଼୍ କଲି, ମୋ ପାଖରେ ଗାଡ଼ି ଅଛି, ମୋର ନିଜର ଫ୍ୟାକ୍ଟ୍ରି ଅଛି, ତ ମୁଁ ଯେଉଁ ପଇସାଟା ଫ୍ୟାକ୍ଟ୍ରିରୁ ଆସୁଛି ସେଇ ପଇସା ମୁଁ କୋଭିଡ଼ ପାଇଁ ଖର୍ଚ୍ଚ କରିବି। ତ କାହାକୁ ଦେଲେ କାଳେ ସେ ଲୋକଙ୍କ ପାଇଁ ଖର୍ଚ୍ଚ କରିବେ କି କରିବେନି, ସେଥିପାଇଁ ମୁଁ ନିଜେ ଡିସାଇଡ଼୍ କରିଛି, ନିଜେ ନେଇକି ଯାଉଛି, ନିଜେ ଖର୍ଚ୍ଚ କରୁଛି।
ସେହିପରି ଭୁବନେଶ୍ୱର ସହରରେ ଗୁରୁତର ଆକ୍ରାନ୍ତଙ୍କ ଲାଗି ଅକ୍ସିଜେନ୍ ସେବା ଯୋଗାଉଛନ୍ତି ପଟିଆର ସତ୍ୟସାଇ ସେବା ଟ୍ରଷ୍ଟ। ଫୋନ୍ ନମ୍ବର 7008922692 କିମ୍ବା 8917383019ରେ ଫୋନ୍ କଲେ ଆକ୍ରାନ୍ତଙ୍କ ଘରେ ପହଞ୍ଚି ଯାଉଛି ଅକ୍ସିଜେନ୍। ତିନିଟି ସିଲିଣ୍ଡରରୁ ସେବା ଯୋଗାଇ ଆସୁଥିବା ଏହି ଟ୍ରଷ୍ଟ ଏବେ 10ଟି ସିଲିଣ୍ଡର ସହିତ ପଟିଆ ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳରେ ସେବା ଯୋଗାଉଛି। ଆମ୍ବୁଲାନ୍ସଟିଏ ପହଞ୍ଚିବା ପର୍ଯ୍ୟନ୍ତ କିମ୍ବା ମେଡିକାଲରେ ବେଡ୍ ମିଳିବା ପର୍ଯ୍ୟନ୍ତ ବିନା ମୂଲ୍ୟରେ ଅକ୍ସିଜେନ୍ ଯୋଗାଉଛି ଏହି ଟ୍ରଷ୍ଟ।
ଗୋଟେ ପ୍ରୋବ୍ଲେମ୍ ଆମେ ଦେଖୁଛୁ ଯେ ଲୋକମାନଙ୍କର ଯେଉଁ ଭୟଭୀତ ଭୟ ସଞ୍ଚାର ହେଇଯାଇଛି, ସେଥିରେ ଲୋକମାନଙ୍କର ଆବଶ୍ୟକ ଅକ୍ସିଜେନ୍ ଅଛି, କିନ୍ତୁ ସେମାନେ ତାଙ୍କ ଘରେ ରଖିବା ପାଇଁ ଚାହୁଁଛନ୍ତି ଯେ ଆମକୁ ଗୋଟେ ଅକ୍ସିଜେନ୍ ମିଳେ, ଆମେ ଘରେ ରଖିବୁ। ତେଣୁ ଆମେ ତାଙ୍କୁ ବୁଝାଉଛୁ, ଦେଖନ୍ତୁ ଆଜ୍ଞା, ଅକ୍ସିଜେନ୍ ଆପଣଙ୍କର ଯଦି ଅକ୍ସିମିଟରରେ ଆପଣଙ୍କର ଅକ୍ସିଜେନ୍ ଲେବୁଲ୍ କମିଯାଉଛି, ଆମକୁ ଗୋଟେ ହ୍ୱାଟ୍ସଆପ୍ରେ ଆମ ନମ୍ବର ଅଛି, ଆପଣ ନିଅନ୍ତୁ। ଅକ୍ସିଜେନ୍ ଆମକୁ ଆଜି ଆବଶ୍ୟକ ପଡ଼େ। ଆମେ ଚନ୍ଦ୍ରଶେଖରପୁର ଅଞ୍ଚଳରେ, କାହିଁକିନା ଆମେ ଭୁବନେଶ୍ୱର ସବୁ ଜାଗାକୁ ଆମେ ପହଞ୍ଚି ପାରିବୁନି।
ଆମେ ଆଗ ପେସେଣ୍ଟଙ୍କ ପାଖକୁ ଯାଇକି ଦେଖୁଛୁ, ତାଙ୍କର ଅକ୍ସିମିଟର ହାତରେ ଲଗାଇ ଦେଖୁଛୁ ତାଙ୍କର ଅକ୍ସିମିଟର କେତେ ପାୱାର ଅଛି ଓ ଡକ୍ଟରଙ୍କ ପରାମର୍ଶ ନେଇ ତାଙ୍କ ମୁହଁରେ ଅକ୍ସିଜେନ୍ ଲଗାଉଛୁ। ଲଗାଉ ଯେତେବେଳେ ଆମେ ଦେଖୁଛୁ ତାଙ୍କର କେତେ କେତେ ଅକ୍ସିଜେନ୍ ଦରକାର ହେଉଛି, କାରଣ ଆମେ ଦେଖୁଛୁ ପେସେଣ୍ଟ ଗୋଟେ ବହୁତ ସିକ୍ ଅଛି କି ନର୍ମାଲ୍ ଅଛି।
କରୋନାର ଦ୍ୱିତୀୟ ଲହରରେ ଖୋର୍ଦ୍ଧା ଜିଲ୍ଲା ସମେତ ରାଜଧାନୀରେ ଅଧିକ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏଭଳି ସମୟରେ ଦେବଦୂତ ସାଜି ସୁରଜ ରାଉତ ଏବଂ ସତ୍ୟସାଇ ଟ୍ରଷ୍ଟ ଯେଉଁ ସେବା ଯୋଗାଉଛନ୍ତି, ତାକୁ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ସାହୁ ଏବଂ ଅମୂଲ୍ୟ ପଲେଇଙ୍କ ସହିତ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।